ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକରେ ଇସି ମହିଳା ସଦସ୍ୟାଙ୍କୁ ସ୍କୁଟି ଯୋଜନାରେ ଦିଆଯାଉଛି ପ୍ରତାରଣା। ବ୍ଲକରେ ଅସନ୍ତୋଷ ବ୍ୟକ୍ତ କଲେ ଶତାଧିକ ଇସି ମହିଳା ସଦସ୍ୟ। ବ୍ଲକରେ ଅସନ୍ତୋଷ ବ୍ୟକ୍ତ କଲେ ଶତାଧିକ ଇସି ମହିଳା ସଦସ୍ୟା। ସ୍କୁଟି ନ ଦେଇ ବ୍ୟାଙ୍କ ଜମା ଖାତାରୁ କାଟିନେଲେ 12% ସୁଧ ଟଙ୍କା। ଇସି ସଦସ୍ୟା ପ୍ରଥମେ ବ୍ୟାଙ୍କକୁ ଯାଇଥିଲେ ସ୍କୁଟି ଆଣିବା ପାଇଁ, କିନ୍ତୁ ବ୍ୟାଙ୍କ ରୋକଠୋକ୍ ମନା କରିଥିଲା, ତୁମେମାନେ ମାତ୍ର 1000 ଟଙ୍କା ଭତ୍ତା ଆକାରରେ ଦରମା ପାଉଛ, ତେଣୁ ତୁମକୁ 1 ଲକ୍ଷ ଟଙ୍କାର ସ୍କୁଟି ଦେଇହେବ ନାହିଁ, ତୁମେ ବ୍ଲକରୁ ଚିଠି ନେଇକି ଆସ। ସଦସ୍ୟାମାନେ ବ୍ଲକକୁ ଯିବା ପରେ ବ୍ଲକ କର୍ତ୍ତୃପକ୍ଷ ଚିଠି ଦେଇଥିଲେ ଯେ କେବଳ ୟୁକୋ ବ୍ୟାଙ୍କ ଓ ୟୁସିସିସି ବ୍ୟାଙ୍କ ସ୍କୁଟି ପାଇଁ ଋଣ ଦେବ, ତେଣୁ ସମସ୍ତେ ସେଠାରେ ଖାତା ଖୋଲ। ଅଳ୍ପ ସମୟ ମଧ୍ୟରେ ମହିଳାମାନେ ଦୌଡ଼ି ଧାଇଁ ଉକ୍ତ ଦୁଇଟି ବ୍ୟାଙ୍କରେ ଖାତା ଖୋଲିଥିଲେ। ବ୍ଲକ ଦେଇଥିବା ଚିଠି ଦେବା ପରେ ବ୍ୟାଙ୍କ କର୍ତ୍ତୃପକ୍ଷ କହିଥିଲେ ଯେ ତୁମେ ନିର୍ବାଚିତ ହୋଇକି ଆସିଛ, ତୁମ ଚାକିରିର କୌଣସି ସ୍ଥାୟିତ୍ୱ ନାହିଁ, ତେଣୁ ଋଣ ଦେଇହେବ ନାହିଁ। ବ୍ୟାଙ୍କକୁ ବ୍ଲକକୁ ଦୌଡ଼ି ଦୌଡ଼ି ସରକାର ଘୋଷଣା କରିଥିବା ଚିଠି ଦେଖାଇଥିଲେ ମଧ୍ୟ କେହି ଶୁଣିନଥିଲେ। ମହିଳାମାନେ ଯେତେବେଳେ ଏକଜୁଟ ହୋଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲେ, ସେତେବେଳେ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ବ୍ୟାଙ୍କ ଋଣ ଦେବାକୁ ରାଜି ହୋଇଥିଲା। ମହିଳାଙ୍କ ଅସନ୍ତୋଷକୁ ଦେଖି ବ୍ଲକର ଚାରୋଟି ପଞ୍ଚାୟତ ଗୋତମରା, ଭୋଗବେରିଣୀ, ବଳରାମ ପ୍ରସାଦ, କରଡ଼ାଗାଡ଼ିଆର ମାତ୍ର 4 ଜଣଙ୍କୁ ଋଣ ପ୍ରଦାନ କରିଥିଲେ। କିନ୍ତୁ ମାସ ଶେଷରେ 12% ସୁଧ ନେଇଥିଲେ। ସରକାର ବିନା କୌଣସି ସୁଧରେ ସ୍କୁଟି ଯୋଜନା ବୋଲି ସୂଚନା ଦେଇଥିବା ବେଳେ ଶତକଡ଼ା 12% ସୁଧ ନେବା ନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ। କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ କୌଣସି କଥା ନ ଶୁଣିବାରୁ ବ୍ଲକ କର୍ତ୍ତୃପକ୍ଷଙ୍କ ନିକଟରେ ଫେରାଦ ହୋଇଥିଲେ ମହିଳାମାନେ। କିନ୍ତୁ ବ୍ଲକ କର୍ତ୍ତୃପକ୍ଷ କିଛି କରିପାରିବେନି କହି ମୁହଁ ବୁଲାଇ ଦେଇଥିଲେ। ସୂଚନା ଥାଉକି 25 ଜଣ ମହିଳା ଲୋନ୍ ଅନୁମୋଦନ ହୋଇଥିବା ବେଳେ ସୁଧ ଲାଗୁଥିବାରୁ ସେମାନେ ସ୍କୁଟି ନେଇନାହାନ୍ତି, କିନ୍ତୁ ତାଙ୍କ ଜମା ଖାତାରୁ 12% ସୁଧ କାଟି ନେଇଥିବା ସେମାନେ ଅଭିଯୋଗ କରିଛନ୍ତି। ପ୍ରତିମା ମିଶ୍ରଙ୍କ ନେତୃତ୍ୱରେ ଶତାଧିକ ମହିଳାମାନେ ବ୍ଲକ ମିଶନ ଶକ୍ତି କାର୍ଯ୍ୟାଳୟ ଏବଂ ବିଡିଓଙ୍କର କାର୍ଯ୍ୟାଳୟକୁ ଆସି ଅସନ୍ତୋଷ ବ୍ୟକ୍ତ କରିବା ସହ ସରକାରଙ୍କ ସ୍କୁଟି ଯୋଜନାରେ ଆମକୁ ପ୍ରତାରଣା କରୁଥିବା ଅଭିଯୋଗ କରିଥିଲେ।
ମୋ ନାଁ କମଳିନୀ ଦାସ, ମୁଁ ବଳରାମ ପ୍ରସାଦ ଜିପିଏଲ୍ଏଫ୍ର ସେକ୍ରେଟାରୀ। ମୋତେ ବ୍ୟାଙ୍କ ମ୍ୟାନେଜର ଡାକିଲେ ଯେ ତୁମର ମାନେ ସ୍କୁଟି ଲୋନ୍ ହେଇଯାଇଛି। ତାପରେ ମୁଁ 15 ତାରିଖ ତୁମର ଲୋନ୍ ସାଙ୍କସନ୍ କଲେ। 24 ତାରିଖ ଦିନ ମୁଁ ଗାଡ଼ି ଆଣିଲି। ମୋତେ କହିଲେ ଯେ ତୁମେ ବିନା ସୁଧରେ ଗାଡ଼ି ନେବ, ତୁମର ହେଉଛି କିସ୍ତି 1960 ଟଙ୍କା। ତାପରେ ମୋତେ ଯେତେବେଳେ 30 ତାରିଖ ମୁଁ ବ୍ୟାଙ୍କ ଖାତା ଚେକ୍ କଲି, ବ୍ୟାଙ୍କ ଖାତାରୁ ଦେଖିଲା ବେଳକୁ ମୋର 2484 ଟଙ୍କା କଟିଛି। ମୁଁ ପଚାରିଲି ଯେ ମୋର କାହିଁକି କଟିଛି? ନା ତୁମର ହେଉଛି କିସ୍ତି ହେଉଛି 1960 ଟଙ୍କା, ଆଉ ପ୍ରୋସେସିଂ ଚାର୍ଜ ତୁମର ହେଉଛି ଯେଉଁ 480 ଟଙ୍କା। କିନ୍ତୁ ମୁଁ ପଚାରିଲି କାହିଁକି, ଏଇଟା ବିନା ସୁଧରେ ତ ଆମେ କଣ୍ଡିସନ୍ କରିଥିଲେ, ତାହେଲେ ସୁଧ କାଟିଲେ କାହିଁକି? ନା ଏଇଟା ଆମେ କାଟିବୁ ସୁଧ, ତୁମର ଏଇଟା ମିଶନ ଶକ୍ତିରୁ ସୁଧ ତୁମର ରିଟର୍ଣ୍ଣ ଆସିବ।
ଏ ଯେଉଁ ବ୍ୟାଙ୍କ ସୁଧ କାଟିଛି, କେଉଁ ବ୍ୟାଙ୍କରୁ କାଟିଛି?
ୟୁକୋ ବ୍ୟାଙ୍କରୁ।
କେଉଁଠିକାର?
ଯେଉଁ ବଳରାମ ପ୍ରସାଦ ଶାଖା।
ଜିପିଏଲ୍ଏଫ୍ର ମୁଁ ପ୍ରେସିଡେଣ୍ଟ ତୁରଙ୍ଗ ପଞ୍ଚାୟତର।
କେଉଁ ଅଭିଯୋଗ ନେଇ ଆଜି ପହଞ୍ଚିଛନ୍ତି?
ଆମେ ଆଜି ଦୁଇ ତିନୋଟି ପଞ୍ଚାୟତ, ଗୋଟେ ହେଉଛି ଗୋତମରା, ଭୋଗବେରିଣୀ, ବଳରାମ ପ୍ରସାଦ, ଏପରିକି ବିଭିନ୍ନ ଆହୁରି ଅଛି। ଆମେ ଆଜି ତଥାପି ସମସ୍ତେ ଆସିଛୁ। ସେ କରଡ଼ାଗାଡ଼ିଆ ସେମାନେ କ'ଣ କରିଛନ୍ତି ନା ବର୍ତ୍ତମାନ କହିଲେ ଯେ ବିନା ସୁଧରେ ସ୍କୁଟି ଦେବେ। ବିନା ସୁଧରେ ସ୍କୁଟି ସମସ୍ତେ ଆଣିଲେ, ଯେତିକି ସମସ୍ତେ ଯାହା ଯାହା ଆପ୍ଲାଏ କରିଥିଲେ ଆଣିଲେ। ଆଣିଲା ପରେ ବର୍ତ୍ତମାନ ସେ କାହା ମାନେ 15 ଦିନର ସେ ପଇସା ତା ସହିତ ସୁଧ ନେଇଯାଇଛନ୍ତି। ଦେଖିଲା ବେଳକୁ ପଇସା ଖାତାରୁ କଟିଯାଇଛି।
ମୋର ଏଇକି ଅଭିଯୋଗ ଯେ ଆମେ ବାର ବାର ଆମେ 35ଟା ପଞ୍ଚାୟତର ମାଆମାନେ ଆମେ ବ୍ଲକ ଏବଂ କଲେକ୍ଟର ଅଫିସ ଗ୍ରିଭାନ୍ସରେ ବି ଦେଇଥିଲୁ। ଆମର କୌଣସି ଅଭିଯୋଗ ପୂରଣ ହେଉନାହିଁ। ଆଉ ଆମକୁ ଯେଉଁ ସ୍କୁଟିରେ ସାମିଲ କରାଗଲା, ସେ ସ୍କୁଟିରେ ଆମେ ତ ମାଗିନୁ ସରକାରଙ୍କୁ ଯେ ଆମକୁ ସ୍କୁଟି ଦିଆଯାଉ। ଆମକୁ ଇସି ମେମ୍ବର ହିସାବରେ ଆମକୁ 1000 ଟଙ୍କା ଦରମା ଦେଉଥିଲେ, ଆମେ ଆମର ସେଇଥିରେ ଆମେ GPLF ଚଲାଉଥିଲୁ। ଯଦି GPLF ଚଲେଇଲୁ, ଯଦି ସ୍କୁଟି ଆମକୁ ଦିଆଗଲା, ସେ କି କହିଲେ ଯେ ବିନା ଇଣ୍ଟରେଷ୍ଟରେ ତୁମକୁ ଗାଡ଼ି ଦିଆଯିବ। ବିନା ଇଣ୍ଟରେଷ୍ଟରେ ଗାଡ଼ି ଦିଆଯିବ କହି ଆମକୁ ଯେତେବେଳେ ବ୍ୟାଙ୍କରେ ଆମେ ଯେତେବେଳେ କୋଟେସନ୍ ଡିପୋଜିଟ୍ କଲୁ, ସେଇଠି ଆମକୁ କହିଲେ ଯେ ତୁମର ବିନା ଇଣ୍ଟରେଷ୍ଟରେ ଗାଡ଼ି ଦିଆଯିବ। କିନ୍ତୁ ଏବେ ଯେତେବେଳେ ଗାଡ଼ି ଆମ ପଞ୍ଚାୟତ ବଳରାମ ପ୍ରସାଦ ପଞ୍ଚାୟତର 8 9ଟି ଗାଡ଼ି ଆଣିସାରିଛୁ, ତାପରେ ସେ 15 ଦିନର ପୁରା ଡାଇରେକ୍ଟ ଇଣ୍ଟରେଷ୍ଟ ସହ କିସ୍ତି କାଟି ସାରିଛନ୍ତି। ତାପରେ ମୋ ସୁଜଳା ସାମଲ, ମୋର ଗାଡ଼ି ମୋତେ ଡିଓ ଦେଇଥିଲେ ଏବଂ ମୋର ଟଙ୍କା ବି ସାଙ୍କସନ୍ କରିଦେଇଛନ୍ତି। ସିଏ କହିଲେ କି ତୁମ ଡିଓରେ ଗୋଟେ ଭୁଲ ଅଛି, ଆଉ ଟିକେ ଦେଖା କର ଆସିକିନି। ମୁଁ ଯେତେବେଳେ ଡିଓ ନେଇକିନି ପହଞ୍ଚିଲି ବ୍ୟାଙ୍କରେ, ସେ ମୋଠୁ ଡିଓ ଛଡ଼େଇ ନେଲେ। ତାପରେ ମୋର ଇଣ୍ଟରେଷ୍ଟ କାଟିଛନ୍ତି ଏବଂ ମୋର କିସ୍ତି କାଟିବା ପାଇଁ ମାଇନସ୍ ଦେଖେଇଛନ୍ତି। ୟୁକୋ ବ୍ୟାଙ୍କର ମେସେଜ୍ ପଠାଇଛନ୍ତି ମୋ ମୋବାଇଲ କି।
ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.